ନମସ୍କାର। ଆମେରିକାର ଆଲାସ୍କାରେ ଶୀତ ଋତୁର ଆଗମନ ସାଙ୍ଗକୁ ସେଠାକାର ସୁଦୃଶ୍ୟ ରାବିଡ୍ ହ୍ରଦର ଶୋଭା ହୋଇପଡ଼ିଛି ଆହୁରି ଚିତ୍ତାକର୍ଷକ। କିଛିଦିନ ହେଲା ପ୍ରବଳ ଥଣ୍ଡା ଯୋଗୁଁ ଏହାର ଜଳରାଶି ବରଫରେ ପରିଣତ ହୋଇ ଏହା ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ବରଫ ସ୍କେଟିଂର ଏକ ପ୍ରକୃଷ୍ଟ ସ୍ଥାନ। ସ୍କେଟରମାନେ ତାହା ଉପରୁ ସ୍ୱଚ୍ଛ ବରଫ ଆସ୍ତରଣ ବାଟେ ହ୍ରଦର ଶଯ୍ୟାକୁ ଦେଖିପାରୁଛନ୍ତି। ଏହି ବରଫ ଆସ୍ତରଣକୁ ସେମାନେ ହ୍ରଦରେ ବରଫ ଝରକା ବୋଲି ଆଖ୍ୟା ଦେଇଛନ୍ତି। ହ୍ରଦରେ ଏପରି ବିରଳ ପରିବର୍ତ୍ତନ ପ୍ରାୟ ଏକ ଦଶନ୍ଧିରେ ଥରେ ଦେଖିବାକୁ ମିଳିଥାଏ ବୋଲି କୁହାଯାଉଛି। ଗତ 12 ବର୍ଷ ହେଲା ହ୍ରଦର ଉପରେ ସ୍କେଟିଂ କରିଆସୁଥିବା ଜଣେ ସ୍କେଟର କେବେ ଏତେ ସ୍ୱଚ୍ଛ ବରଫ ଆସ୍ତରଣ ଦେଖିନଥିଲେ ବୋଲି କହିଛନ୍ତି। ଚଳିତ ବର୍ଷ ହ୍ରଦର ନିମ୍ନଭାଗ ଦୃଶ୍ୟମାନ ହେବାର କାରଣ ବାବଦରେ ବିଶେଷଜ୍ଞଙ୍କ ମତ ହେଲା, ଜଳର ତାପମାତ୍ରା 4 ଡିଗ୍ରୀ ସେଲସିୟସରୁ କମିବା ସାଙ୍ଗକୁ ତାହା ବରଫରେ ପରିଣତ ହେବା ଆରମ୍ଭ କରିଥାଏ। ଏହି ବରଫୀକରଣ ପ୍ରକ୍ରିୟା ଯେତେ ମନ୍ଥର ହେବ ଏବଂ ପାଣିପାଗ ଶାନ୍ତ ରହିବ, ସେତେବେଳେ ବରଫ ପାଲଟିଥିବା ଜଳରାଶି ସେତେ ସ୍ୱଚ୍ଛ ହୋଇଥାଏ। ହ୍ରଦର ଉପର ଆଡ଼ୁ ତଳକୁ ବରଫ ପାଲଟିବା ବେଳେ ଜଳରେ ରହିଥିବା ଧୂଳିକଣା ବା ବାୟୁ ଫୋଟକାଗୁଡ଼ିକ ଧୀରେ ଧୀରେ ଚାପି ହୋଇ ହ୍ରଦର ଶଯ୍ୟାରେ ପହଞ୍ଚି ଯାଇଥାନ୍ତି। ଫଳରେ ହ୍ରଦର ସମ୍ପୂର୍ଣ୍ଣ ଜଳସ୍ତର ଏକ ସ୍ୱଚ୍ଛ କାଚଖଣ୍ଡ ପରି ମନେହୁଏ। ଅପରପକ୍ଷେ ଜଳ ଅତ୍ୟଧିକ ବରଫୀକୃତ ହେଲେ ତାହା ଧଳା ବା ଫିକା ସବୁଜ ରଙ୍ଗ ହୋଇଥାଏ। ତେବେ ଏକ ନିର୍ଦ୍ଦିଷ୍ଟ ପରିବେଶରେ ରାବିଡ୍ ହ୍ରଦର ଜଳ ଅଳ୍ପ ମାତ୍ରାରେ ବରଫୀକୃତ ହୋଇଛି, ଯାହା ସ୍କେଟରମାନଙ୍କୁ ଧରି ରଖିବା ପାଇଁ ଯଥେଷ୍ଟ ଶକ୍ତ ହେବା ସହ କାଚ ପରି ସ୍ୱଚ୍ଛ ରହିଛି।